ପାନୀୟ ଜଳର ଦୁରୁପଯୋଗ ଗ୍ରାମବାସୀଙ୍କର ଦୁଃଖ ପ୍ରକାଶ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା ଅଧୀନସ୍ଥ ଗୌଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ଲହୁନିଆ ଗ୍ରାମରେ ଦୀର୍ଘ 3ରୁ ଉର୍ଦ୍ଧ୍ୱ ଦିନ ହେଲାଣି ଉଠା ଜଳସେଚନ ବିଭାଗ ପୁରା ଭାଙ୍ଗିଯାଇ ଚୁରମାର ହୋଇଯାଇଛି, ଯାହାଦ୍ୱାରା ଲୋକଙ୍କୁ ପାନୀୟ ଜଳ ମିଳିପାରୁନାହିଁ। ଲୋକେ ନଈ ନାଳରୁ ପାଣି ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସମସ୍ୟା ଉପରେ ନିଜ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଆଦିତ୍ୟ ସାହୁଙ୍କୁ ଅବଗତ କରିଥିଲେ ମଧ୍ୟ ସରପଞ୍ଚଙ୍କର ଅସହଯୋଗ ଗ୍ରାମବାସୀଙ୍କୁ ବ୍ୟଥିତ କରିଛି। ଏପଟେ ପାନୀୟ ଜଳ ଟ୍ୟାପ୍ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ପାଣି ନଷ୍ଟ ହୋଇ ବାହାରେ ପଡୁଛି, ଯାହାଦ୍ୱାରା ପାଣି ନଷ୍ଟ ହୋଇ ଲୋକଙ୍କୁ ସୁବିଧାରୁ ବଞ୍ଚିତ ହେବାକୁ ପଡୁଛି। ଏଥିପ୍ରତି ରାଜ୍ୟ ସରକାରଙ୍କ ଜଳ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟିଗୋଚରକୁ ନେଇ ଗ୍ରାମରେ ଥିବା ପାନୀୟ ଜଳର ସୁବିଧା ସହଯୋଗ କଲେ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେବେ ବୋଲି ଗ୍ରାମର ସନ୍ତୋଷ ପ୍ରଧାନ, ବୁଡୁ ପ୍ରଧାନ, ପଦ୍ମଲୋଚନ ସାହୁ, କାଳୁଚରଣ ଗୌଡ଼, ମିଥୁନ ଗୌଡ଼, ଉମାଚରଣ ଗୌଡ଼, କୁଞ୍ଜବିହାରୀ ପାଣିଗ୍ରାହୀ, ବାପି ଗୌଡ଼ଙ୍କ ସମେତ ଗ୍ରାମବାସୀ ସହଯୋଗ ନିମନ୍ତେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆଜି ଆମେ ଏପରି ଜଳ ସଂରକ୍ଷଣର କୁବନ୍ଦୋବସ୍ତ ଦେଖିଲେ ଆଜି ହୃଦୟ କାନ୍ଦୁଛି। ସାରା ରାଜ୍ୟରେ ପାନୀୟ ଜଳର ଅଭାବ ରହିଛି। ଆଜି ଏହିପରି ଗାଁ ଦେଖିବାକୁ ମିଳିଛି ଗୌଡ଼ଗାଁ ପଞ୍ଚାୟତର ଲହୁଣିଆ ଗ୍ରାମରେ, ଯେଉଁଠିକି ଆମର ଜଳ ସଂରକ୍ଷଣ ଅଯଥାରେ ନଷ୍ଟ ହେଉଛି। ଦେଖନ୍ତୁ, ଦେଖୁଥିବେ ଜଳ ସଂରକ୍ଷଣ ଦୀର୍ଘ କେତେ ଦିନ ହେଲା ଏହି ବହିଯାଉଛି। ଆସନ୍ତୁ ଗ୍ରାମବାସୀଙ୍କ ପାଖରୁ ଶୁଣିବା।
3 ମାସ ହବ।
3 ମାସ ହେଲାଣି।
ଆସନ୍ତୁ ଗ୍ରାମବାସୀଙ୍କ ପାଖରୁ ଶୁଣିବା। ସାର୍, କ'ଣ କହିବେ, ଏ ଜଳ କିପରି ନଷ୍ଟ ହେଉଛି, ଆ ଉପରେ କ'ଣ କହିବେ? ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ସନ୍ତୋଷ କୁମାର ପ୍ରଧାନ କହୁଛି। ଆମର ଗୌଡ଼ଗାଁ ପଞ୍ଚାୟତ, ଲହୁଣିଆ ଗ୍ରାମ। ଲହୁଣିଆ ଗ୍ରାମରେ ପାଣିର ସୁବିଧା ଅଛି, କିନ୍ତୁ ସୁବିଧା ଅଛି ଯେ ସବୁ ପାଇପ୍ ଫାଇପ୍ ସବୁ ଭାଗିକି ଆଉ ପାଣି ଆମେ ପିଇବା ପାଇଁ ପାଉନୁ। ଆଉ ପ୍ରଶାସନକୁ କହିଲେ ମଧ୍ୟ, ଏଠି ଗୌଡ଼ଗାଁ ପଞ୍ଚାୟତର ସରପଞ୍ଚକୁ କହିଲେ ମଧ୍ୟ ସେ ଏତେ ରହିଯାଉଛନ୍ତି। ତାପରେ ଜିଲ୍ଲା ପ୍ରଶାସନକୁ କହିଲେ ହେଲେ ମଧ୍ୟ, ଯେ ପାଣି ବିଭାଗରେ କହିଲେ ହେଲେ ମଧ୍ୟ କିଛି କରିବାର ନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଗ୍ରାମବାସୀ।
କେତେ ଦିନ ହେଲା ଏପରି ପାଣି ନଷ୍ଟ ହେଉଛି?
ଏଇଟା 3 ମାସ ହେଲାନି, ଏମିତି ଆଗା ନଷ୍ଟ ହେଇକି ଯାଉଛି। 3-4 ମାସ ହେଇଗଲାଣି।
ସାର୍, ଆଉ ଆପଣଙ୍କର ଗ୍ରାମର ସମସ୍ୟା କ'ଣ କ'ଣ ରହିଛି?
ଗ୍ରାମର ସମସ୍ୟା ପାଣି ତ ବଡ଼ ଇଏ ଅଛି, ଆଉ ଅନ୍ୟ ଅନ୍ୟ ଇଏଗୁଡ଼ା ଅଛି। ପ୍ରଥମତଃ ପାଣି ଏଇଟା ସୁବିଧା ହେଲେ ସବୁ ଯାକ ଇଏ ହେବ।
ଆପଣଙ୍କର ଗ୍ରାମରେ ବିଜୁଳି ବିଷୟରେ କ'ଣ କହିବେ?
ବିଜୁଳି ବିଷୟରେ ବିଜୁଳି ଇଏ ଅଛି, କିନ୍ତୁ ଫ୍ୟୁଜ୍ ବାର ବାର ଯାଉଛି ଏମିତି।
ଦିନକୁ କେତେ ଥର ଫ୍ୟୁଜ୍ ଯାଉଛି?
ଫ୍ୟୁଜ୍ ଥରେ ଦୁଇ ଥର ଏମିତି ଯାଉଛି। କରେଣ୍ଟ ଚାଲିଲା ବେଳେ ମଟର ଇଏ ହେଉଛି ଏମିତି।
ଆପଣଙ୍କ ଗ୍ରାମରେ ଶିକ୍ଷାର ବନ୍ଦୋବସ୍ତ କିପରି ରହିଛି?
ଶିକ୍ଷା ଭଲ ଚାଲିଛି।
ଓଡ଼ିଶା ମୋବାଇଲ ଟିଭିକୁ ସ୍ୱାଗତ। ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପରି ଦୃଶ୍ୟ ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗୌଡ଼ଗାଁ ଗ୍ରାମ ପଞ୍ଚାୟତର ଲହୁନିଆ ଗ୍ରାମରେ। ଦୀର୍ଘ 3 ମାସ ହେଲାଣି ଗ୍ରାମର ଜଳପାଇପ ଫାଟି ବାହାରେ ପାଣି ନଷ୍ଟ ହେଉଥିବା ବେଳେ ଏଥିପ୍ରତି ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ ସରପଞ୍ଚ କିମ୍ବା ଉଚ୍ଚ କର୍ତ୍ତୃପକ୍ଷ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ସମ୍ମୁଖରୁ। କ'ଣ କହିବା ଆଜ୍ଞା?
ଆଜ୍ଞା, କ'ଣ କହିବା, ଆଜିକି 3 ମାସ ହେଲା ଠିକ୍ ପାଣି ଆମେ ପାଇପାରୁନୁ। ତା ପାଇଁ ବୋଲି ଦେହ ଖରାପ ହେଉଛି। ଆମେ କୋଉ ବନ୍ଧ ପାଣି, କୋଉ ନାଳ ପାଣି ଏମିତି ସବୁ ପିଉଛୁ। ଟାଙ୍କି ପାଇପ୍ ଦୁଇ ଦୁଇଟା ପଡ଼ୁଛି, ସେଥିରେ ବି ନଷ୍ଟ ହେଉଛି। ଆଉ ସେଇଥିପାଇଁ ବୋଲି ଆମେ ସରପଞ୍ଚ ଜଣାଇଛୁ, ବ୍ଲକ ଅଧିକାରୀ ଜଣେଇଛୁ, କଲେକ୍ଟର ବି ଜଣେଇଛୁ। ଆ ପାଇଁ ହେଲେ କୌଣସି ଲୋକ ରିସ୍କ ନେଉନାହାନ୍ତି।
ରିସ୍କ ନେଉନାହାନ୍ତି।
ସାର୍, ଆପଣ କେତେ ମାସ ହେଲା ଆପଣ ଏ ଗ୍ରାମରେ ଏହି ପାଇପଟି ନଷ୍ଟ ହେଇକି ପାଣି ବାହାରେ ପଡ଼ୁଛି?
4 ମାସ, 4-5 ମାସ ହେଲାଣି ଆଜ୍ଞା।
ଏଥିପ୍ରତି ସରପଞ୍ଚକୁ ଅବଗତ କରିଥିଲେ?
ଜଣା ହେଇଛି,
ଜଳ ସମ୍ପଦ ବିଭାଗକୁ?
ସମସ୍ତେ ଜଣା ହେଇଛି।
ପିଓକୁ ମଧ୍ୟ ଜଣାଇଛି।
କୌଣସି ଲୋକ ଆପଣଙ୍କୁ ରିପ୍ଲାଏ କିଛି ଦେଇନାହାନ୍ତି?
ପିଓ କିଛି ନାହିଁ, କିଛି ନାହିଁ। ଆଜିକି ପର୍ଯ୍ୟନ୍ତ କୌଣସି ଆସୁନା।
ଦରମା ମଧ୍ୟ ମିଳୁନି, ପାଣି ମଧ୍ୟ ପଡ଼ୁନି।
ଏଥିପ୍ରତି ରାଜ୍ୟ ସରକାର ଏବଂ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଗ୍ରାମବାସୀଙ୍କ ଏହି ଜଳ ବିଭାଗ କିପରି ସୁଚାରୁ ରୂପେ ପରିବେଷିତ କଲେ ଗ୍ରାମବାସୀ ଉପକୃତ ହେବେ ବୋଲି ଆଶା ରଖିଛନ୍ତି।
ଭଲ କହୁଛ।
ଲହୁଣିଆ ଗ୍ରାମରୁ ବିପିନ କୁମାର ଦାସ, ଓଡ଼ିଶା ମୋବାଇଲ ଟିଭି।